ଶିଶୁ ବିଦ୍ୟା ମନ୍ଦିରରେ ଗୁରୁଦିବସ ପାଳିତ। ଆଜି 2021 ସେପ୍ଟେମ୍ବର 5 ରବିବାର ଦିନ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଭଟଲିରେ ଅନଲାଇନ୍ ମାଧ୍ୟମରେ ଗୁରୁଦିବସ ପାଳନ କରାଯାଇଛି। ମୁଖ୍ୟ ଅତିଥି ଭାବରେ ବରଗଡ଼ ବିଭାଗ ନିରୀକ୍ଷକ ମାନନୀୟ ଶ୍ରୀଯୁକ୍ତ ଜୟକିଶୋର ପଣ୍ଡା ଉପସ୍ଥିତ ଥିଲେ। ପ୍ରଧାନ ଆଚାର୍ଯ୍ୟ ଅମୃତ ପଟେଲ ଅତିଥି ପରିଚୟ କରିଥିଲେ। ଅତିଥି ମହୋଦୟ ଗୁରୁଦିବସର ମହତ୍ତ୍ୱ ବୁଝାଇଥିଲେ। ପ୍ରଧାନ ଆଚାର୍ଯ୍ୟ ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜୀବନୀ ତଥା ସମାଜ ପ୍ରତି ରଖିଥିବା ମହତ୍ତ୍ୱ ଉଦ୍ଦେଶ୍ୟ ବିଷୟରେ ବୁଝାଇଥିଲେ। ସୁଷମା ଗୁରୁମା ସଂଯୋଜନା କରିବା ସହ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଶିଶୁ ପ୍ରାରମ୍ଭ ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଭାଇ ଭଉଣୀ ଯୋଡ଼ି ହୋଇ ରହିଥିଲେ। ଗୁରୁଜୀ ଗୁରୁମାଙ୍କ ଦ୍ୱାରା ଅତିଥିଙ୍କ ଗୁରୁପୂଜନ କାର୍ଯ୍ୟକ୍ରମ ହୋଇଥିଲା। ପରିଶେଷରେ ସବାଗିନୀ ଗୁରୁମା ଧନ୍ୟବାଦ ଦେଇଥିଲେ। ବରଗଡ଼ ଭଟଲିରୁ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ, SBN news.